ପଣସ ଖାଇବା ପାଇଁ ତ ସମସ୍ତଙ୍କର ମନ, ହେଲେ ପଣସ କାଟେ କହିଲେ ସମସ୍ତେ କହିବେ ନାହିଁ ଲୋ ଧନ। ହେଲେ ମୁଁ ଆଜି ଆପଣଙ୍କୁ ଦେଖେଇବି ଦେଶୀ ଷ୍ଟାଇଲରେ କିପରି ପଣସ କାଟୁଛନ୍ତି। ଦେଖିଲେ ଆପଣମାନେ ଦେଶୀ ଷ୍ଟାଇଲରେ କେମିତି ଛୁରୀ ସାହାଯ୍ୟରେ ଲୋକମାନେ ପଣସ କାଟିବାରେ ବ୍ୟସ୍ତ ରହିଛନ୍ତି। ପଣସ କାଟିଲା ବେଳେ ନିହାତି ତେଲକୁ ଆମେ ହାତରେ ଲଗାଇବାକୁ ପଡ଼ିବ। ତେଲ ଯଦି ନ ଲଗାଇବା, ତାହେଲେ ପଣସ ଅଠା ଆସି ସିଧା ଯାଇକି ଆମ ହାତରେ ଲାଗିବ। ପଣସକୁ କାଟି ଏଭଳି ପାଣିରେ ପକାଇବା। ପାଣିରେ ପକାଇ ଧୀରେ ଧୀରେ କାଟିବା ଆରମ୍ଭ କରିବା। ଉପରୁ ଛାଲି ଛଡ଼େଇ ତାପରେ ତା'ର ବହଳିଆ ରସ ଯେଉଁଟା ଅଛି ତାକୁ କାଟିବା। ଏଇଠି ଅଠା ଛଡ଼ଉଛନ୍ତି ନିନି ଜଣେ। ବହୁତ ସୁନ୍ଦର ଭାବରେ ସେମାନେ ପଣସ କାଟୁଛନ୍ତି। ଆପଣମାନେ ଦେଖୁଛନ୍ତି ଦେଶୀ ଷ୍ଟାଇଲରେ ପଣସ କଟା।
ନା।
ପଣସ କାଟିବାର ମଜା କିଛି ନିଆରା। ଖାଇଲା ପରେ ତ ଆହୁରି ବଢ଼ିଆ ମଜା ଲାଗିବ। ଆପଣମାନେ ଦେଖୁଛନ୍ତି। ହଁ, ପଣସ କାଟିଲା ବେଳେ ନିହାତି ଭାବରେ ହାତରେ ତେଲ ଲଗେଇକିରି କାଟିବେ, ତାହେଲେ ଆଉ ହାତରେ ଧରିବ ନାହିଁ। ଏତେ ସୁନ୍ଦର ଭାବରେ ଆମେ ପଣସ କାଟିପାରିବା।